ନରସିଂହପୁର ବ୍ଲକ ଅନ୍ତର୍ଗତରେ ଥିବା ବିଜୁ ଜନତା ଦଳ ତରଫରୁ ଗତକାଲି ରନ୍ଧନ ଗ୍ୟାସର ଦରଦାମକୁ ନେଇ ବିଜେଡି ପକ୍ଷରୁ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ସମଗ୍ର ରାଜ୍ୟରେ ଏବେ ରନ୍ଧନ ଗ୍ୟାସ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଚାଲିଛି ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅହେତୁକ ଗ୍ୟାସ ଦର ବୃଦ୍ଧିକୁ ନେଇ ଗତକାଲି ବିଜୁ ଜନତା ଦଳ ତରଫରୁ ପ୍ରଥମେ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇ ଟାଉନ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନିର୍ମଳ ଜେନା, ନାରାୟଣ ନାୟକ, ମେଘ ପାତ୍ର ଏବଂ ସମିତି ସଭ୍ୟ ଶକ୍ତି ମିଶ୍ରଙ୍କ ନେତୃତ୍ୱରେ ପ୍ରମୁଖ ଯୁବ ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ। ସେହିପରି ରାୟଘରରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦରେ ଗର୍ଜିଲେ ବିଜେଡି। କେନ୍ଦ୍ର ସରକାରଙ୍କର ଖାଉଟି ମାରଣା ନୀତି ଏବଂ ଖାଉଟିମାନଙ୍କୁ କଷ୍ଟ ଦେଲା ଭଳି ପେଟ୍ରୋଲ ଦର ବୃଦ୍ଧି ହେଉ କି ଡିଜେଲ ଦର ବାରମ୍ବାର ବୃଦ୍ଧି ପାଇବାରେ ଲାଗିଛି। ସେହିପରି ରନ୍ଧନ ଗ୍ୟାସର ଦର ବୃଦ୍ଧି କରି ଘରଣୀଙ୍କ ଆଖିରୁ ଲୁହ ବୋହିଲା ପରି କାର୍ଯ୍ୟ କରୁଛି କେନ୍ଦ୍ର ସରକାର। ତାହାର ପ୍ରତିବାଦ କରି ରନ୍ଧନ ଗ୍ୟାସ ଦର ବଢ଼େଇ ଗରିବ ଲୋକକୁ ଦିଲ ବୋଡ଼େ। ପ୍ରତିଦିନ ବଢୁଛି ଗ୍ୟାସ ଦର, ଗରିବ ହେଉଛି କଲବଲ। କେନ୍ଦ୍ରର ଗ୍ୟାସ ନୀତି ଯେତେ ବାଧୁଥାଉ ବଢି ଚାଲିଛି। ଯୁବ ଛାତ୍ର ଏକ ହୋ, କେନ୍ଦ୍ର ବିରୁଦ୍ଧରେ ସ୍ୱର ଉଠାଅ। ଗ୍ୟାସ ବଢୁଛି, ଦରଦାମ ବଢୁଛି, ଗରିବ ଏଠି ଭୋକରେ ମରୁଛି। ନ କମିବା ଯାଏ ଗ୍ୟାସ ଦର କେନ୍ଦ୍ର ହେଉଥିବ ଥରହର। ଏହିଭଳି ପ୍ଲାକାର୍ଡ ଧରି ବିଜେଡି ଛାତ୍ର, ବିଜେଡି ଯୁବ ବିଜେଡି ଏବଂ ମହିଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଧାରଣା ସମୟରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଉମରକୋଟ ପୂର୍ବତନ ବିଧାୟକ ସୁଭାଷ କଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ନିବେଦିତା ମହାନ୍ତି, ରାଜ୍ୟ ସମ୍ପାଦିକା ନବୀନା ନାୟକ, ଜିଲ୍ଲା ସଭାନେତ୍ରୀ ମଞ୍ଜୁଳା ମାଝୀ, ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ରାଇସିଂ ଗଣ୍ଡ ତଥା ଜିଲ୍ଲା ନେତୃମଣ୍ଡଳୀ ଏବଂ ବରିଷ୍ଠ ଯୁବ ଛାତ୍ର ଏବଂ ମହିଳା ୱିଙ୍ଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଯୁବ ଛାତ୍ର ମହିଳା ବିଜୁ ଜନତା ଦଳ ତରଫରୁ ରାୟଗଡ଼ ବ୍ଲକରେ ରାୟଗଡ଼ ବିଡ଼ିଓଙ୍କୁ ଏକ ଦାବିପତ୍ର, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆହେଇଛି, ଯେଉଁଥିରେ କି ଅତ୍ୟାବଶ୍ୟକ ଜିନିଷ, ବିଶେଷ କରି ରନ୍ଧନ ଗ୍ୟାସର ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, କେନ୍ଦ୍ର ସରକାର ଯେଭଳି ଭାବରେ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ସେଥିପାଇଁ ବିଜୁ ଯୁବ ଛାତ୍ର ମହିଳା ତରଫରୁ ଏକ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହେଇଥିଲେ, କର୍ମକର୍ତ୍ତା ଉପସ୍ଥିତ ହେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି। ଯେଉଁ କଥା ଆମେ ଦେଖିଛେ, 2016 ମସିହାରେ ଯାହା ପାଖାପାଖି 500 ଟଙ୍କା ଥିଲା, ଆଜି 70%ରୁ ଅଧିକ ଇନକ୍ରିଜ୍ ହେଇକି ପାଖାପାଖି 1000ରୁ ଅଧିକ ଟଙ୍କା ହେଇଗଲାଣି। ସାଧାରଣ ଲୋକ ୟାଦ୍ୱାରା, ସାଧାରଣ ମାଆମାନେ ୟାଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଏଣୁ ଆମର ଦାବି ହେଉଛି ଯେ କିଭଳି ଭାବରେ ରନ୍ଧନ ଗ୍ୟାସର ରେଟ୍ କିଭଳି ଭାବରେ କମିବ, ସେଥିପାଇଁ କେନ୍ଦ୍ର ସରକାର ପାଖରେ ଦାବି ଜଣାଉଛୁ। ତା ସହିତ ରାୟଗଡ଼ ବ୍ଲକରେ ଯେଭଳି ଭାବରେ ବାରମ୍ବାର ଯେଉଁ ଦୁର୍ନୀତି ଚାଲିଛି ଏବଂ ଏଠିରେ ଯେଭଳି ଭାବରେ ସାଧାରଣ ଲୋକ ତାଙ୍କର ସୁବିଧା ପାଉନାହାନ୍ତି, ସେ ଦୃଷ୍ଟିରୁ ଦାବିପତ୍ର ଦିଆହେଇଛି। ଏଠି ଯେତେ ବି ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ହଟିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲିଥିବ।
ଭାରତୀୟ ଜନତା ପାର୍ଟିର ସରକାର ସାରା ଦେଶରେ ଦରଦାମ ବୃଦ୍ଧି କରି ଯେଉଁ ଲୁଟ୍ ଚଲାଇଛି, ତାର ଉଚିତ ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦିଆଯିବ। ଯେଉଁ ଶୋଷଣ ହେଇଛି, ତାର ଜବାବ ବିଜୁ ଜନତା ଦଳ ଆଗାମୀ ଦିନେ ଦେବ। ଏବଂ ରାୟଗଡ଼ ବ୍ଲକରେ ଯେଉଁ ଗରିବ ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରିଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ଏବଂ ସେ ବିରୁଦ୍ଧରେ ବିରାଟ ବଡ଼ ଆନ୍ଦୋଳନ ଏଠି ଠିଆ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରି ଏଠାରେ ଗୋଟେ ସୁଶାସନ, ଲୋକଙ୍କର ଶାସନ ପ୍ରତିଷ୍ଠା କରାଯିବ।
ଜାଣିଛନ୍ତି, ଖାସ କରିକି ଭାରତ ସରକାର, ମୋଦି ସରକାର, ସାରା ଭାରତର ଲୋକମାନେ ଅସନ୍ତ ମାନେ ଅନ୍ତସନ୍ତ ହେଲେଣି। ଖାସ କରିକିରି ଦୈନନ୍ଦିନ ଯେଉଁ ଅତି ମାନେ ଘରୋଇ ଜିନିଷ, ମାନେ ଅତି ଆବଶ୍ୟକୀୟ ଜିନିଷ, ରନ୍ଧନ ଗ୍ୟାସଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ତେଲ, ଲୁଣ, ସବୁ ଜିନିଷର କ୍ରମାଗତ ଭାବରେ ଯେଉଁ ରେଟ୍ ବଢ଼େଇଛନ୍ତି, ତାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ୱିଙ୍ଗର ସମସ୍ତେ ଆଜି କଳସୀ ମଣ୍ଡେଇ ଆପଣଙ୍କର ଇଏ ଚପକା ମନ୍ଦିରଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଯେଉଁ ର୍ୟାଲି କରାଯାଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ବିଜୁ ଜନତା ଦଳର ଏ ଯେଉଁ ଆନ୍ଦୋଳନ ନିଶ୍ଚିତ ରୂପେ ମାନେ ଉଗ୍ର ରୂପ ଧାରଣ କରିଛି କେନ୍ଦ୍ର ସରକାର ବିରୁଦ୍ଧରେ। ଖାସ କରିକିରି ମା ମାନେ ହନ୍ତସନ୍ତ ହେଉଛନ୍ତି। ତ ନିଶ୍ଚିତ ରୂପେ ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ରାୟଗଡ଼ ବ୍ଲକରେ ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବରମାନେ ଅଛନ୍ତି, ସେମାନେ ଯେଉଁ ପ୍ରକାର ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ନିରୀହ ଆଦିବାସୀ ଗରିବ ଲୋକମାନଙ୍କୁ, ନିଶ୍ଚିତ ରୂପେ ଏ ଅନ୍ୟାୟ ବିରୁଦ୍ଧରେ ଆମେ ଆମର ବିଜୁ ଜନତା ଦଳ ଆଗାମୀ ଦିନରେ ଲଢ଼େଇ କରିବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଏ ଲଢ଼େଇ ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ରୂପେ ବ୍ଲକରେ ଆମର ସରକାର ଆସିବ ବିଜୁ ଜନତା ଦଳ।
ସେହିପରି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଲାଞ୍ଜିଗଡ଼ ବ୍ଲକ ସମ୍ମୁଖରେ ବିଜେଡିର ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ଲାଞ୍ଜିଗଡ଼ ବ୍ଲକ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଲାଞ୍ଜିଗଡ଼ରେ ଏକ ଶୋଭାଯାତ୍ରା ସହ ଧାରଣା ଏବଂ ପ୍ରତିବାଦ ସଭା କରାଯାଇଛି। ଏହି ଅବସରରେ ଲାଞ୍ଜିଗଡ଼ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଏ ବିଡିଓ ବିଭୂତିଭୂଷଣ ଶତପଥୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି କସ୍ତୁରୀ ମହାପାତ୍ର, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ବ୍ଲକ ଯୁବ ଜନତା ଦଳର ସଭାପତି ଡିଲେଶ କୁମାର ନାଗ, ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଯଶବନ୍ତ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା, ଯୁବ ଏବଂ ଛାତ୍ର ନେତା ଏବଂ କର୍ମୀମାନେ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ଲାଞ୍ଜିଗଡ଼ ବିଜେଡି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜେଲ ଏବଂ ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ତାଙ୍କର ଅଧୀନରେ ଅଛି। ଆଜି ଆପଣମାନେ ଦେଖିବେ, ପେଟ୍ରୋଲ, ଡିଜେଲ କିମ୍ବା ରନ୍ଧନ ଗ୍ୟାସର ଯେଉଁ ପ୍ରକାର ଅହେତୁକ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆମେ ଆଜି ବ୍ଲକ ସମ୍ମୁଖରେ ଯୁବ, ଛାତ୍ର, ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ଗୋଟେ କେବଳ ଲାଞ୍ଜିଗଡ଼ ବ୍ଲକରେ ନୁହେଁ, ସାରା ଓଡ଼ିଶାର ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ତରଫରୁ ବିଶେଷ କରି ଯୁବ ଏବଂ ଛାତ୍ରମାନଙ୍କୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଠିକ୍ ସେହିପରି ଆଜି ଆମର ଏଇ ଲାଞ୍ଜିଗଡ଼ ବ୍ଲକର ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ଆମେ ଧାରଣା ବସିଛୁ, ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ତ ଯେତେ ପରିମାଣରେ ଆପଣମାନଙ୍କର ଗ୍ୟାସ୍ ଦର ବଢ଼ି ଚାଲିଛି ଦିନକୁ ଦିନ, ତାକୁ ଆମର କେନ୍ଦ୍ର ସରକାର ହ୍ରାସ କରିବା ବଦଳରେ ବଢ଼େଇ ଚାଲିଛନ୍ତି। ଆଜି ମା ମାନେ କାନ୍ଦୁଛନ୍ତି, ତାଙ୍କର ଗ୍ୟାସ୍ ପୁଣିବା ପାଇଁ ତାଙ୍କର ପଇସା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାରକୁ ତାଗିଦ କରିଦେଉଛୁ, ଯଦି ଆଗାମୀ ଦିନରେ ଗ୍ୟାସ୍ ଦର କମାଇବେ ନାହିଁ, ତାହେଲେ ଭୟାବହ ଆନ୍ଦୋଳନ ହେବ ଏବଂ ଏହା ଗ୍ୟାସ୍ କମାଇବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ। ତେଣୁ ଆଜି ଏହି ସଭା ମାଧ୍ୟମରେ, ଏହି ବିକ୍ଷୋଭ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛି, ଅତି ଶୀଘ୍ର କେନ୍ଦ୍ର ସରକାର ଗ୍ୟାସ୍ର ଦର ହ୍ରାସ କରନ୍ତୁ ଏବଂ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ହ୍ରାସ କରନ୍ତୁ।
ସାର୍, ଦାବି କରୁ, ସାର୍, ଦାବି କରିବୁ। ଲେଡ଼ିସ୍ ମାନେ ଆମେ ରାନ୍ଧବା ଲାଗି କେତେ ହଇରାଣ ହଉଛୁ ସାର୍। ଆର୍ ଗ୍ୟାସ୍ ଦର କେମିତି ଆମେ କମେଇବା ପାଇଁ ଚାହୁଁଛୁ, ତାପରେ ପେଟ୍ରୋଲ ଦର ବି କମେଇବା ପାଇଁ ଚାହୁଁଛୁ, ସବେ ଚାହୁଁଛୁ ସାର୍, ନହେଲେ ଆମେ ଆନ୍ଦୋଳନ କରିବୁ।
ବସିଛୁ, ଆମେ ଗ୍ୟାସ୍ ଦର କମେଇବା ପାଇଁ ବସିଛୁ ଆଜ୍ଞା।
ଯଦି କେନ୍ଦ୍ର ସରକାର ଯଦି ତାକେ ନାଇଁ କମେଇବା, ତାହେଲେ କାଣା କରବ?
ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର, ପେଟ୍ରୋଲ ଡିଜେଲ ଦର ଯଦି ନାଇଁ ବଦଳେଇବେ, ଆମର ଏଇ ରାଲି ଜାରି ରହିବ। ଆଉ ପ୍ରତ୍ୟେକ ଗାଁ ଗହଳିରେ ଯେଉଁ ନିରୀହ ଅଭାବୀ ମା ମାନେ ଅଛନ୍ତି, ସେମାନେ ଆଜ୍ଞା ଏବେ ବି ଜଙ୍ଗଲରେ କାଠ ବୋହିକି ଆଣୁଛନ୍ତି ଆଉ ରୋଷେଇ କରି ଖାଉଛନ୍ତି। ଜଣେ ନିଃସହାୟ ଅଭାବୀ ଗରିବ ମା। ତ ସରକାରଙ୍କର ଉଜ୍ଜଲା ଯୋଜନା ଠିକ୍ ସତ୍ୟ, କିନ୍ତୁ ଘରେ ଘରେ ଗ୍ୟାସ୍ ପହଞ୍ଚିଛି, କିନ୍ତୁ ମା ମାନେ ବ୍ୟବହାର କରୁନାହାନ୍ତି, କାରଣ ଅଭାବ ଯୋଗୁଁ। ମା ମାନେ ପଇସା କୋଉଠୁ ପାଇବେ? ଜଣେ ବିଧବା ଅଭାବୀ ମା 500 ଟଙ୍କା ଯେ ଭତ୍ତା ପାଉଛି, ସେ ଭତ୍ତାରେ ତାର ଛୁଆମାନଙ୍କୁ ପାଠ ପଢ଼େଇବ କି ପରିବାରକେ ପୋଷଣ କରିବ କି ଗ୍ୟାସ୍ ଜାଳି ଖାଇବ ଆଜ୍ଞା? ସେ ନିଃସହାୟ ଅଭାବୀ ମା ଜଙ୍ଗଲକେ କାଠ ଗୋଟେଇ ଯାଉଛି ତାର ଛୁଆ ପିଲାକେ ଧରି କରି। ଆମର ଗ୍ୟାସ୍ ଦର ନିହାତି କମବା ଦରକାର।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜେଲ ଏବଂ ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ତାଙ୍କର ଅଧୀନରେ ଅଛି। ଆଜି ଆପଣମାନେ ଦେଖିବେ, ପେଟ୍ରୋଲ, ଡିଜେଲ କିମ୍ବା ରନ୍ଧନ ଗ୍ୟାସର ଯେଉଁ ପ୍ରକାର ଅହେତୁକ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆମେ ଆଜି ବ୍ଲକ ସମ୍ମୁଖରେ ଯୁବ, ଛାତ୍ର, ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ଗୋଟେ କେବଳ ଲାଞ୍ଜିଗଡ଼ ବ୍ଲକରେ ନୁହେଁ, ସାରା ଓଡ଼ିଶାର ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ତରଫରୁ ବିଶେଷ କରି ଯୁବ ଏବଂ ଛାତ୍ରମାନଙ୍କୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଠିକ୍ ସେହିପରି ଆଜି ଆମର ଏଇ ଲାଞ୍ଜିଗଡ଼ ବ୍ଲକର ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ଆମେ ଧାରଣା ବସିଛୁ, ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ତ ଯେତେ ପରିମାଣରେ ଆପଣମାନଙ୍କର ଗ୍ୟାସ୍ ଦର ବଢ଼ି ଚାଲିଛି ଦିନକୁ ଦିନ, ତାକୁ ଆମର କେନ୍ଦ୍ର ସରକାର ହ୍ରାସ କରିବା ବଦଳରେ ବଢ଼େଇ ଚାଲିଛନ୍ତି। ଆଜି ମା ମାନେ କାନ୍ଦୁଛନ୍ତି, ତାଙ୍କର ଗ୍ୟାସ୍ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାରକୁ ତାଗିଦ କରିଦେଉଛୁ, ଯଦି ଆଗାମୀ ଦିନରେ ଗ୍ୟାସ୍ ଦର କମାଇବେ ନାହିଁ, ତାହେଲେ ଭୟାବହ ଆନ୍ଦୋଳନ ହେବ ଏବଂ ଏହା ଗ୍ୟାସ୍ କମାଇବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ। ତେଣୁ ଆଜି ଏହି ସଭା ମାଧ୍ୟମରେ, ଏହି ବିକ୍ଷୋଭ ମାଧ୍ୟମରେ ତାକୁ ଜଣାଇ ଦେଉଛି, ଅତି ଶୀଘ୍ର କେନ୍ଦ୍ର ସରକାର ଗ୍ୟାସ୍ର ଦର ହ୍ରାସ କରନ୍ତୁ ଏବଂ ପେଟ୍ରୋଲ ଏବଂ ଡିଜେଲର ଦର ମଧ୍ୟ ହ୍ରାସ କରନ୍ତୁ।
Bureau report, Odisha mobile TV.